ନାଇଁ, ଏ ତ ମୁଁ ଭାବୁଛି ଯେଉଁମାନେ କଥା କରୁଛନ୍ତି ବା ଯେଉଁ ସରକାର ବି ଆକୁ କରାଉଛନ୍ତି, ସେ ହିନ୍ଦୁସ୍ତାନକୁ ବୋଧେ ଯୋଡ଼ିବାକୁ ଚାହୁଁନାହାନ୍ତି। ଏଇଭଳି ପ୍ରଚେଷ୍ଟା ଦ୍ୱାରା ହିନ୍ଦୁସ୍ତାନ ଭାଗ ଭାଗ ହେଇଯିବ। ବାରମ୍ବାର ସେଇଟା କୁହାହେଇଛି ଯେ ହିନ୍ଦୁ, ହିନ୍ଦୁସ୍ତାନ, ହିନ୍ଦୀ, ସାଂସ୍କ୍ରିଟ, ମାନେ ଏଗୁଡ଼ା ଯଦି ଗୋଟେ କରାଯାଏ କି ଭାରତୀୟତାର ସ୍ଲୋଗାନ ଭାବରେ ଦିଆଯାଏ, ଇଏ ଭାରତକୁ ଯୋଡ଼ିବନି, ଭାରତକୁ ଭାଙ୍ଗିଯିବ। କାହିଁକିନା ଭାରତର ପ୍ରତ୍ୟେକ ଅଞ୍ଚଳର ନିଜର ଆଞ୍ଚଳିକ ଭାଷା ରହିଛି, ନିଜସ୍ୱ ଭାଷା ରହିଛି, ଯେଉଁ ଭାଷାମାନଙ୍କର ପ୍ରତିଷ୍ଠା ବି ଅଛି। ଯେମିତି ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଗୋଟେ ହେଉଛି ରେଲୱେ ଯେମିତି, ଯେମିତି ଏମ୍ସ ଯେମିତି, ଯେଉଁ କେନ୍ଦ୍ର ସରକାରଙ୍କ ଅଞ୍ଚଳ ସେଇ ଆଞ୍ଚଳିକ ଭାଷାକୁ ଯଦି ପ୍ରାଧାନ୍ୟ ନଦେବେ ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସାରା ଭାରତବର୍ଷକୁ ଯୋଡ଼ିବା ହେବନି, ଯୋଡ଼ିବା ବଦଳରେ ଇଏ ଭାଙ୍ଗିଯିବ ଭାରତବର୍ଷ। ତେଣୁ ମୁଁ ଭାବୁଛି ଯେଉଁମାନେ କଥା କରୁଛନ୍ତି, ଯେଉଁ କେନ୍ଦ୍ର ସରକାର ଯଦି କଥା କରୁଛନ୍ତି ଏବଂ ନିର୍ଦ୍ଦେଶ ଦେଇନାହାନ୍ତି ଯେ ଏମ୍ସର ଭୁବନେଶ୍ୱର ଶାଖାରେ ଓଡ଼ିଆ ଭାଷାରେ ହିଁ ପ୍ରାଧାନ୍ୟ ଦିଆଯିବ, ହିନ୍ଦୀ ରହିପାରେ ସେକେଣ୍ଡ ଭାଷା ହିସାବରେ, କିଛି କଥା ନାହିଁ, କେହି ମଧ୍ୟ ବିରୋଧ କରୁନାହିଁ, କିନ୍ତୁ ଓଡ଼ିଶାକୁ ଓଡ଼ିଆକୁ ପ୍ରାଧାନ୍ୟ ନ ଦିଆଇ ଯଦି ସେଠି କାର୍ଯ୍ୟ ହୁଏ ତା ନିଶ୍ଚିତ ଭାବରେ ସେଠି ତ ଖାଲି ବିରୋଧ ଭାବ ହେବ, କିନ୍ତୁ ସବୁଠୁ କଥା ଭାରତବର୍ଷକୁ ଯୋଡ଼ିବା ବଦଳରେ ଭାରତବର୍ଷକୁ ଭାଙ୍ଗିବା ପାଇଁ ଯେଉଁମାନେ କଥା କରୁଛନ୍ତି ସେମାନେ ଚକ୍ରାନ୍ତ କରୁଛନ୍ତି ବୋଲି ବୁଝିବାକୁ ପଡ଼ିବ। ମୁଁ ଓଡ଼ିଆ ରାଜ୍ୟ ସରକାର ଓଡ଼ିଆକୁ ଓଡ଼ିଆ ଭାଷା ମାନ୍ୟତା ଦେଇ କରିଛନ୍ତି, କ'ଣ କରିବା କଥା ସେ ଅନୁସାରେ କରିପାରୁନାହାନ୍ତି, ଦୋସରା କଥା। କିନ୍ତୁ ଓଡ଼ିଶାରେ ତ ଆଇନ ପ୍ରଣୟନ ହେଇଯାଇଛି, ଓଡ଼ିଆ ଭାଷା ହିଁ ରହିବ, ସେ କଥାରେ ତ ଆଉ କାହାର କହିବାର ନାହିଁ। ତା ତ କେନ୍ଦ୍ର ସରକାର ଜାଣିନାହାନ୍ତି ଓଡ଼ିଆ ଗୋଟେ ଓଡ଼ିଶା ଗୋଟେ ଓଡ଼ିଆ ଗୋଟେ ଶାସ୍ତ୍ରୀୟ ଭାଷା ବୋଲି ତ ମାନ୍ୟତା ଦେଇଛନ୍ତି ସେମାନେ, ଏବଂ ଭାରତବର୍ଷର ଭାଷା ଭିତରେ ଓଡ଼ିଆ ଭାଷା ଗୋଟେ ପ୍ରାଧାନ୍ୟ ଥିବା ଭାଷା, ଏକଥା ଜାଣିନାହାନ୍ତି କ'ଣ? ଜାଣିଛନ୍ତି, କିନ୍ତୁ ଯେଉଁମାନେ ଭାବୁଛନ୍ତି ୟା ଦ୍ୱାରା ହିନ୍ଦୁସ୍ତାନ ଯୋଡ଼ି ହେବ ବୋଲି, ଯେମିତି କହିଲି ହିନ୍ଦୁ ହିନ୍ଦୁସ୍ତାନ ହିନ୍ଦୀ, ୟା ଦ୍ୱାରା ଭାରତ ଯୋଡ଼ି ହେବନି, ଇଏ ଭାରତ ଭାଗ ଭାଗ ହେଇଯିବ। ଭାରତବର୍ଷ ପ୍ଲୁରାଲ ସୋସାଇଟି, ଏଥିରେ ସବୁ ଭାଷା ସବୁ ସଂସ୍କୃତି। ଆଜ୍ଞା ଦେଖନ୍ତୁ, କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଆମମାନେ ଯେତେବେଳେ ମଧ୍ୟ ବାହାରକୁ ଯାଉଛୁ, ପିଲା ଛୁଆ ନେଇକି ମଧ୍ୟ ଯେତେବେଳେ ହସ୍ପିଟାଲ ପାଇଁ ଅନ୍ୟାନ୍ୟ କେନ୍ଦ୍ରକୁ ଯାଉଛୁ, ଇଭିନ୍ ଦକ୍ଷିଣ ଭାରତକୁ ଯାଉଛୁ, ଆମର କିଛି କମ୍ୟୁନିକେସନ୍ ଡିଫିକଲ୍ଟି ହେଉନି? ହେଉଛି କି? ହେଉଛି କୁହନ୍ତୁ। ମୁଁ ଏବେ ମୋ ସ୍ତ୍ରୀ ଯେତେବେଳେ ବେମାର ଥିଲେ, ମୁଁ ତ ଭାରତବର୍ଷ ସବୁ ରାଜ୍ୟକୁ ନେଇକି ଯାଇଛି, ତାକୁ କ'ଣ କିଛି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ନୁହେଁ। ମୋ ୱାଇଫ୍ର ମଧ୍ୟ କମ୍ୟୁନିକେସନ୍ କୌଣସି ପ୍ରୋବ୍ଲେମ୍ ହେଇନି। ଡାକ୍ତର ଆଉ ପେସେଣ୍ଟ ଭିତରେ କମ୍ୟୁନିକେସନ୍ ବହୁତ ସହଜ। ନାଇଁ, ତାଙ୍କ ଆଡ଼ମିନିଷ୍ଟ୍ରେଟିଭ୍ ଭାଷାର ଭିତରେ କ'ଣ କରୁଛି, କିନ୍ତୁ କମ୍ୟୁନିକେସନ୍ ଯେଉଁଟା ଲୋକମାନଙ୍କୁ ଦେବେ, ଜନସାଧାରଣଙ୍କୁ ଦେବେ, ଏଠି ସେ ଓଡ଼ିଆ ଭାଷାର ପ୍ରାଧାନ୍ୟ ରହିବ। ଏଠି କିଏ ଯିବ ସେଠିକି? ଯିଏ ଭୁବନେଶ୍ୱର ଏମ୍ସକୁ ମୁଖ୍ୟତଃ ଓଡ଼ିଶାର ଲୋକମାନେ ଯିବେ, ସେଠି ଓଡ଼ିଆ ଭାଷାକୁ ଦେଇକି ଅନ୍ୟ ସେ ହିନ୍ଦୀ ଭାଷା ବ୍ୟବହାର କଲେ ଆମର କିଛି କହିବାର ନାହିଁ, କିନ୍ତୁ ଓଡ଼ିଆ ଭାଷାକୁ ଛାଡ଼ିକି ହେଇପାରିବନି। ନାଇଁ, ହିନ୍ଦୀରେ କରିବା ସାଙ୍ଗେ ସାଙ୍ଗେ ଯେଉଁଗୁଡ଼ାକୁ ପେସେଣ୍ଟକୁ କମ୍ୟୁନିକେଟ୍ ହେଉଛି, ସେଠୁ ଯେଉଁଗୁଡ଼ା ପେସେଣ୍ଟକୁ କମ୍ୟୁନିକେଟ୍ ହେବ, ତାଙ୍କର ଦିଲ୍ଲୀ ସହିତ କ'ଣ ଯୋଗାଯୋଗ କରିବେ ତାଙ୍କ ଦୋସରା କଥା, କିନ୍ତୁ ଏଠି ଯେଉଁଟା ପେସେଣ୍ଟମାନଙ୍କ ସହିତ ଯୋଗାଯୋଗ କରିବେ ଯେଉଁ ମାଧ୍ୟମ, ସେ ମାଧ୍ୟମ ଓଡ଼ିଆ ଭାଷାରେ ହିଁ ହେବ।